ଉଠେଇ ଚାଲି ଆସିଲୁ କାହିଁକି ବେ?
ମଜିକି ଆସିବାର ଅଭ୍ୟାସରେ ପଡ଼ିଯାଇଛି ବାପା। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ବଦଳାଇ ପାରୁନି। ହେଲେ ତାକୁ କାହିଁକି ମାରୁଥିଲି? କି ଦୋଷ କରିଛି ସିଏ?
ବାରମ୍ବାର କହିବା ସତ୍ତ୍ୱେ ଏଇଟା ମୋ ଶାସନ ଅନୁଶାସନକୁ ମାନୁନି, ସିଗାରେଟ ଟାଣୁଥିଲା।
ବାପା, ଆଜିକାଲି ପିଲାମାନେ ଡ୍ରଗ୍ସ ଟାଣିଲେଣି, ଇଏ ସେମାନେ ସିଗାରେଟ ଟାଣି ଦେଇଛି, ତା ବୋଲି ଏତେ ମାଡ଼? ତାକୁ ବୁଝେଇ ଦେଇଥିଲେ ହେଇନଥାନ୍ତା?
ଆରେ, ଅନେକ ଥର ବୁଝେଇ ସାରିଲେଣି ତାକୁ।
ଏଇ ଥରଟା ପାଇଁ ତାକୁ ବୁଝେଇ ଦେ ବାପା। ମୁଁ ମନେ କହୁଛି ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ଏଇ ଭୁଲ।
ମୋର ଭୁଲ ହେଇଯାଇଛି ବାପା, ମୁଁ ସତ କହୁଛି, ଆଉ ଜୀବନରେ କେବେ ବି ସିଗାରେଟ ଟାଣିବିନି।
100 ଥର କହିଲୁଣି, ଦରକାର ନାହିଁ ମୋର ତୋ ଭଳି ପୁଅ। ତୋ ସହିତ ମୋର ସବୁ ସମ୍ପର୍କ କଟିଗଲା। ଏ ସମ୍ପର୍କ ଦୁନିଆରେ ତୁ ଆଜିଠୁ ଏକା ହେଇଗଲୁ।
ଓ ବାପା, ଆପଣ କଣ ପାଗଳ ହେଇଗଲେ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ମତେ ପାଗଳ କରିଦେଇଛି ଏଇ କୁଳାଙ୍ଗାରଟା। ବାହାର ଯା, ଆବେ ବାହାର ଯା ମୋ ଘରୁ।
ବାପା, ଭୁଲ କରିଥିଲି, କ୍ଷମା ମାଗିଲି, ତାପରେ ବି ଘରୁ ବାହାର କରିଦେବେ?
Yes, ତୁ ଏବେ ଘରୁ ଯିବୁ।
ପ୍ଲିଜ ପ୍ଲିଜ, ଗୋଟାଏ ଚାନ୍ସ ଦିଅନ୍ତୁ, ମୁଁ ସତ କହୁଛି। ଏ ଡାନି କେବେ ବି ଆପଣଙ୍କ ଅନୁଶାସନ ବାହାରକୁ ଯିବନି।
କିଛି ଶୁଣିବିନି। ମୁଁ ୱାନ୍ସ ଡିସିସନ ନେଇସାରିଛି ମାନେ ତୁ ଏବେ ଘରୁ ଆଉଟ୍ ହବୁ।
ତାହେଲେ ଡାନି ଏକା କାହିଁକି? ମୁଁ ବି ତା ସହିତ ଘର ଛାଡ଼ି ଚାଲିଯିବି।
ଈଶ୍ୱର!
ବାପା, ଡାନି ଖାଲି ମୋ ଭାଇ ନୁହଁ, ସେ ହଉଛି ମୋ ଜୀବନ, ମୋ ଛାତିର କଲିଜା।
ନମିତାର ସ୍ୱାମୀ।
ତାକୁ ଯଦି ମୁଁ ବଞ୍ଚି ପାରିବିନି, ତାକୁ ଏ ଘରୁ ବିଦା କରନ୍ତୁନି ବାପା, ତାକୁ ଏ ଘରୁ ବିଦା କରନ୍ତୁନି।
ଆରେ, କହି କହି ତା ସାହସ ବଢି ଯାଉଛି। ଶାସନ କରେ ଏଇଟାକୁ, ତା ନହେଲେ ଡାନିଟା ଅମଣିଷ ହେଇଯିବ।
ଶାସନ କରିବି ବାପା, ଶାସନ କରିବି। ହାତରେ ନୁହେଁ କି ବାଡ଼ିରେ ନୁହେଁ, ମୁଁ ତାକୁ କଥାରେ ଶାସନ କରିବି। ଆପଣ ଦେଖିବେ ବାପା, ଆମ ନାନୀ ଗୋଟିକରେ ଗୋଟିଏ ହେଇ ଛିଡ଼ା ହବ, ନିଶ୍ଚୟ ଭଲ ମଣିଷ ହବ।
ବିଶ୍ୱାସ ରଖନ୍ତୁ ବାପା, ମୁଁ ଏମିତି ଜଣେ ମଣିଷ ହେବି ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଆପଣଙ୍କ ମାଡ଼ ମତେ ଭଲ ମଣିଷ ହେବାର ରାସ୍ତା ଦେଖିଦେଲା ବାପା। ସବୁ ଭୁଲିଯିବି, ହେଲେ ମାଡ଼କୁ କେବେ ଭୁଲିବିନି। ଆଉ ଭାଇ, ତମେ ମତେ ବଞ୍ଚେଇ ଦେଇ ଋଣୀ କରିଦେଲ ଭାଇ। ଏ ଘର, କମ୍ପାନୀ ସବୁ ତ ତମର। ମୁଁ ଯେ କେମିତି ତମର ଋଣ ସୁଝିବି କିଛି ଭାବି ବି ପାରୁନି। ସୁଝେ ଭାଇ, ତମ ଋଣ ମୁଁ ନିଶ୍ଚୟ ସୁଝିବି, ନିଶ୍ଚୟ ସୁଝିବି।
ଘର ଛାଡ଼ିବା କଥାଟା ଭଲ କାମ ଦେଲା, ବୁଝିଲୁ? ହଉ ଛାଡ଼ ସେ କଥା। ହଁ ଈଶ୍ୱର, ମୋର ତୋ ପାଖରେ ବି ଗୋଟେ କାମ ଅଛି। ମୁଁ କଣ କହୁଥିଲି କି, ତୋର ତ ବାହା ହବାର ବୟସ ହେଇଗଲାଣି। ମୁଁ ତୋ ପାଇଁ ଝିଅଟେ ଠିକ କରିସାରିଛି, ଆଉ ତୁ ବି ତାକୁ ଜାଣିଛୁ। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସେ ସବୁବେଳେ ତୋରି ପାଖେ ପାଖେ ରହୁଛି।
ବାପା, ଆପଣ କାହା କଥା କହୁଛନ୍ତି?
ମୋ ବନ୍ଧୁର ଝିଅ।
ଅଙ୍କଲ।
ଏ ମାଇତି, ମୁଁ ତ ଏବେ ଏବେ ତୋରି ବିଷୟରେ ଈଶ୍ୱରକୁ କହୁଥିଲି। ଆଉ ସଂଯୋଗବଶତଃ ତୁ ଆସି ଠିକ ସମୟରେ ପହଞ୍ଚିଗଲୁ। ସତରେ ମା, ସେଇମାନଙ୍କ କଥା ବେଶୀ ମନେ ପଡେ ଯୋଉମାନେ ଛାତି ଭିତରେ ଘର କରିଥାନ୍ତି। ଆଚ୍ଛା ମା, ମୁଁ ତୋତେ ଗୋଟେ କଥା କହିବି, ମୋ କଥା ରଖିବୁ?
ଅଙ୍କଲ, ସଡ଼କ ଦୁର୍ଘଟଣାରେ ମୋ ବାପା ବୋଉ ମତେ ଛାଡ଼ି ଚାଲିଗଲେ। ଖେଳିବା ବୁଲିବା ବୟସରେ ଯେତେବେଳେ ଦୁଃଖର ପାହାଡ଼ ମୋ ମୁଣ୍ଡ ଉପରେ ଲଦି ହେଇ ପଡୁଥିଲା, ଆପଣ ଏ ପରଝିଅଟାକୁ କୋଳେଇ ନେଲେ, ପାଠ ପଢି ମଣିଷ କଲେ। ମୁଁ ପୁଣି ଆପଣଙ୍କ କଥା ରଖିବିନି? କୁହନ୍ତୁ ଅଙ୍କଲ, କଣ କହିବା କଥା କୁହନ୍ତୁ।
ମରଣ ଯେତେବେଳେ ତୋ ବାପାର ହାତ ଧରି ଟାଣୁଥିଲା, ସେତେବେଳେ ତାଙ୍କ ପାଟିରୁ ବାହାରି ଆସିଥିଲା, ମୋ ଝିଅକୁ ତୁ ବେସାହାରା କରିବୁନି, ମୋ କମ୍ପାନୀ, ମୋ ଝିଅ ସବୁ ତତେ ଲାଗିଲେ। ସେଦିନ ତାଙ୍କର ସେ କଥାକୁ ମୁଁ ଭୁଲିଥାନ୍ତି କେମିତି? ମାରେ, ମୁଁ କଣ କହୁଥିଲି କି, ତୋର ତ ସବୁ କିଛି ବୁଝିପାରିଲା ଭଳି ବୟସ ହେଇଗଲାଣି, ତେଣୁ ମୁଁ ଚାହୁଁଛି କମ୍ପାନୀଟା ତୋ ପାଖକୁ ଫେରିଯାଉ।
କମ୍ପାନୀ କଣ ମତେ ବାପାର ସ୍ନେହ ଦବ? ମୋର କମ୍ପାନୀ ଦରକାର ନାହିଁ ଅଙ୍କଲ, ମୋର ଆପଣଙ୍କ ପରି ଜଣେ ବାପା ଦରକାର। ପାରୁଛନ୍ତି ଯଦି ଆପଣ ଇସୁଙ୍କ କମ୍ପାନୀରେ ଏମଡି କରିଦିଅନ୍ତୁ। ହଁ ଅଙ୍କଲ, ଆଜି ଆମ କଲେଜରେ ଗୋଟେ ଫଙ୍କସନ ହଉଛି। ଖାଲି ପାଠରେ ନୁହେଁ, ଖେଳରେ ବି ମୁଁ ପ୍ରଥମ ହେଇଛି। ଆଜି ମତେ ସେଠି ସମ୍ମାନିତ କରାଯିବ। ବାପା ଥିଲେ ମୋ ସହିତ ଯାଇଥାନ୍ତେ, ସିଏ ତ ନାହାନ୍ତି। ତେଣୁ ମୁଁ ଚାହୁଁଛି ଆପଣ ମୋ ବାପା ହିଁ ସେଠିକି ଯିବେ। ଯିବେ ନା ଅଙ୍କଲ?
ଯିବି ମା, ମୁଁ ନିଶ୍ଚୟ ଯିବି।
ଆଉ ମୁଁ ତାହେଲେ ଆସୁଛି ଅଙ୍କଲ।
ହଁ ମା, ମୋ କଥାଟା ରହିଗଲା ଯେ।
କୁହନ୍ତୁ ଅଙ୍କଲ।
ମାରେ, ତୁ ଯେମିତି ଏ ଘରେ ରହିଛୁ, ମୁଁ ଚାହୁଁଛି ଠିକ ସେମିତି ତୁ ସବୁଦିନ ପାଇଁ ଏ ଘରେ ରହିଯା। ତୁ ଆଉ କାହା ଘରକୁ ଚାଲିଗଲେ ମୁଁ ମରିଯିବି ରେ।
ଅଙ୍କଲ, ଆପଣ ସବୁ କହିବେ, ହେଲେ ମରିଯିବା କଥା ଆପଣ କେବେ କହିବେନି।
ବାପା, ଆପଣ ଇତିକି ଏତେ ଭଲ ପାଆନ୍ତି?
ମୋ ନିଜ ଜୀବନଠୁ ମୁଁ ଆହୁରି ବେଶୀ ଭଲ ପାଏ ତାକୁ। ମାରେ, ମୁଁ ତୋତେ ମୋ ଘରର ବଡ ବୋହୂ କରିବାକୁ ଚାହେଁ।
ମୁଁ ଟିକେ ଅଫିସରୁ ଆସୁଛି।
ଆରେ, କଣ ଭାବୁଛୁ?
ଭାବୁଛି ଆମକୁ ଆଉ ଲୁଚି ଛୁପି କଥା ହବାକୁ ପଡିବନି। ଓଠକୁ ଓଠ ଯୋଡି କଥା ହବା ପାଇଁ ଲାଇସେନ୍ସ ମିଳିଗଲା।
ଆରେ, କିଏ କହିଲା ମଣିଷ ତା ଜୀବନରେ ଯାହା ଆଶା କରେ ତାହା କେବେ ପାଏ ନା? ମତେ ମୋ ଜୀବନ ସବୁଠୁ ବଡ ଖୁସି ମିଳିଯାଇଛି।
ହେଲେ ସବୁ ଖୁସିକୁ ମୁଁ କଣ ବାନ୍ଧି ରଖିପାରିବି? କଣ ହେଲା ଇସୁ? ତମେ ଏମିତି ସିରିୟସ ହେଇଗଲ କାହିଁକି?
ଇତି, ଆମ କମ୍ପାନୀ ନିଆଁ ଲାଗିଯାଇଛି, ମୁଁ ଟିକେ ଆସୁଛି।
ନିଆଁ? ହେ ଭଗବାନ, କାହିଁକି ଏମିତି ହେଲା ପ୍ରଭୁ? କମ୍ପାନୀରେ ଯଦି ନିଆଁ ଲାଗିଯାଏ ତାହେଲେ କେତେ ଲୋକଙ୍କର ଭବିଷ୍ୟତ ଜଳି ପୋଡି ନଷ୍ଟ ହେଇଯିବ, କେତେ ଲୋକଙ୍କର ଜୀବନ ଜୀବିକା ଜଳି ପୋଡି ପାଉଁଶ ହେଇଯିବ। ରକ୍ଷା କର ପ୍ରଭୁ, ଏତେ ବଡ ବିପଦରୁ କମ୍ପାନୀକୁ ତମେ ରକ୍ଷା କର। ସେପଟେ କମ୍ପାନୀରେ ନିଆଁ ଲାଗିଯାଇଛି, ଅଥଚ ତମେ ହସୁଛ।
କମ୍ପାନୀରେ ନିଆଁ ଲାଗିନି, ସବୁ ଡ୍ରାମା ଚାଲିଛି, ଡ୍ରାମା।
ମାନେ?
Very simple. ବାପା ଚାହୁଁଥିଲେ ଭାଇ କମ୍ପାନୀର ଏମଡି ହଉ, ତୁ ବି ସେଇ ପ୍ରସ୍ତାବ ଦେଲୁ। ଭାଇ ତ ଏମଡି ହବ, ମୁଁ କଣ ହେବି? ସେଇଥିପାଇଁ ମିଛ ଫୋନ କରି ଭାଇକୁ ଏଠୁ ଆଉଟ କରିଦେଲି।
କମ୍ପାନୀରେ ନିଆଁ ଲାଗିଯିବା କଥା ଶୁଣି ଇସୁ ଯେମିତି ସିରିୟସ ହେଇ ପଡିଲେ, ଯଦି ତାଙ୍କର କିଛି ହେଇଯାଇଥାନ୍ତା?
ମୁଁ ତ ଚାହୁଁଛି ସେଇଟା ମରିଯାଉ। Not only Danny, danger Danny. କେବେ ହାରିନି, କେବେ ଡରିନି। ଏଇ, ମୋର ଦରକାର କମ୍ପାନୀ ଆଉ ତୋ କମ୍ପାନୀ ପାଇବା ପାଇଁ ଅଜାତ ଶତ୍ରୁ ହେଇ ବାପାକୁ ବନ୍ଦୀ କରିପାରେ, ଆଉ ତୋତେ ପାଇବା ପାଇଁ ଶାହଜାହାନ ହେଇ ଭାଇକୁ ମାରି ବି ପାରେ। କାହିଁକି ନା ମୁଁ Danny, not only Danny, danger Danny.
ତୁମେ ଡ୍ରଗ୍ସ ନଉଛ?
ଡ୍ରଗ୍ସ ନେଲେ ମୋ ଭିତର ହିଂସ୍ର ପଶୁଟା ଜନ୍ମ ନବନି। ଅନେକ ଦିନରୁ ଡ୍ରଗ୍ସ ନେଲିଣି, ହେଲେ ମୋ ଭାଇଟା ବୋକାଟା, କିଛି ଜାଣିପାରୁନି। ଏ ଟିକେ ପୂର୍ବରୁ ସିଗାରେଟ ଟାଣୁଥିଲି, ମୋ ବାପା ମତେ ଘୋଷାରି ଆଣି କୁକୁରକୁ ପିଟିଲା ଭଳିଆ ମୋ ପିଠିରେ ଗୋଇଠା ପିଠା ଲଦି ଦେଇଗଲେ। ଏଇ, କୁକୁର ହେଇଥିଲେ ଭୁଲି ଯାଇଥାନ୍ତି, ମୁଁ ପୁରା ମଣିଷ, ଏତେ ଶୀଘ୍ର ଭୁଲିବି କେମିତି? ସେଇଥିପାଇଁ ମୋ ଭିତରେ ଜନ୍ମ ନେଲା ଗୋଟେ ହିଂସ୍ର ପଶୁ। ମୋର କେବଳ ରକ୍ତ ଦରକାର, ରକ୍ତ।
ଡାନି!
Not only Danny, danger Danny. ଏଠି ତୋ ଉପରେ ମୋର ଅନେକ ଦିନରୁ ଲୋଭ ଥିଲା। ସ୍କୁଲରେ ପଢିଲା ବେଳେ ମୁଁ ତୋତେ I love you କହିଲି, ତୋ ବାପ ଜାଣିପାରି ମତେ ପିଟି ପିଟି ମୋ ପିଠିରୁ ରକ୍ତ ବାହାର କରିଦେଲା। କେବଳ ସେଇ ପ୍ରତିଶୋଧ ନେବା ପାଇଁ କମ ବୟସରୁ ମୁଁ ଶୈତାନ ପାଲଟି ଗଲି। ମୋ ମାର ଗହଣା ସବୁ ଚୋରି କରିନେଇ ତମ ଡ୍ରାଇଭରକୁ ଦେଇ ତାକୁ ଏମିତି ନିଜର କଲି, ସେ ଡ୍ରାଇଭର ତୋ ବାପା ମାକୁ ଆକ୍ସିଡେଣ୍ଟ କରି ମାରିଦେଲା। ଏବେ ତୋ ପାଳି।
ବେଇମାନ, ତୁ ମୋ ବାପା ବୋଉକୁ ମାରି ଦେଇଛ, ତୁ ମତେ ବେସାହାରା ସଜେଇ ଦେଇଛ। ମୁଁ ତତେ ଛାଡ଼ିବିନି। ମୁଁ ଏବେ ଯାଉଛି ପୋଲିସକୁ ସବୁ ସତ କଥା କହିଦେବି।
ଏ ସୁଯୋଗ ତୁ ପାଇବୁନି, ମୋର ଦରକାର ତୁ। ମୁଁ ତୋତେ ମ୍ୟାରେଜ କରିବି, ଆଉ ତୋତେ ମ୍ୟାରେଜ କରିସାରିଲା ପରେ ତୁ ଆଉ କେବେ ବି ପୋଲିସ ପାଖକୁ ଯାଇପାରିବୁନି।
ଦେଖିଲା ଡାନି, ଇତିର ଜନ୍ମ ଈଶ୍ୱରଙ୍କ ପାଇଁ।
ହଁ?
ସିନ୍ଦୁର ପିନ୍ଧିବି ତ ଈଶ୍ୱରଙ୍କ ହାତରେ ସିନ୍ଦୁର ପିନ୍ଧିବି। ଈଶ୍ୱରଙ୍କ ଛଡା ଆଉ କେହି ବି ମତେ ନିଜର କରିପାରିବେ
ତାହେଲେ ମୋର କଥା ବି ଶୁଣ। ତୋର ସେ ସଫା ମନଟାକୁ ମୁଁ ଏବେ ମଇଳା କରିଦେବି। ତୋ ଦେହ ମନ ଛାତିରେ ଏମିତି କାଳିରେ ଡାନିର ନାଁଟା ଲେଖିଦେବି ଯେ ଈଶ୍ୱର କାହିଁକି, ତୋ ଛାଇ ମାରିବାକୁ ବି ଲୋକେ ଘୃଣା କରିବେ। ଏଇତି ତୋ ସେ ବଡିର ଆଟ୍ରାକ୍ସନଟା ମତେ ପାଗଳ କରିଦେଇଛି ଲୋ। ମତେ ଟିକେ ସାନ୍ନିଧ୍ୟ ଦେ, ମତେ ଟିକେ ସାନ୍ନିଧ୍ୟ ଦେ।
ନାହିଁ।
ମୁଁ ତ ଚାଲିଯିବି, ଗଲାବେଳେ ସତ କଥା କହି କାହିଁକି ମୁଁ ତମ ଆଖିରେ ଲୁହ ଦେଇଯିବି? ହଁ, ତମେ କେବେ ବି ତମ ଛାତିର କଲେଜାକୁ ଅଲଗା କରିପାରିବନି।
ନାଇଁ, ତମେ ସେମିତି କୁହନି।
ହେଲେ ଈଶ, ମୋର ଗୋଟେ ଲୋଭ ରହିଗଲା। ମୁଁ ତମ ହାତରୁ ସିନ୍ଦୁର ପିନ୍ଧି ପାରିଲିନି।
ନାଇଁ, ତମେ ସେମିତି କୁହନି ଏଠି। ତମେ ସେମିତି କୁହନି। ଆଉ ତମେ ଚାଲିଗଲେ କଣ ହବ ମୋ ବାପାଙ୍କ ଅବସ୍ଥା? ଯେ କିଛି ସମୟ ପୂର୍ବରୁ କହୁଥିଲେ ତମେ ଆଙ୍କ ଘରକୁ ବୋହୂ ହେଇଗଲେ ବା ବଞ୍ଚି ପାରିବେନି। ହେଲେ ତମେ ମରିଗଲା ପରେ କଣ ହବ ମୋ ବାପାଙ୍କ ଅବସ୍ଥା? ତମ ପଛେ ପଛେ ମୋ ବାପା ବି ଚାଲିଯିବେ। ଏଇ ତମେ ତ ସବୁ କାମରେ ମତେ ଏନକରେଜ କରି ଆସୁନ। ତମେ ଚାଲିଗଲେ କିଏ ମତେ ଏନକରେଜ କରାଇବ? କୁହ ଏଇଠି, କୁହ।
ତମ ବାପା ପରା ତମ ସାଥିରେ ଅଛନ୍ତି। ମୋର ବାପା ନାହିଁ ବୋଲି ମୁଁ ମୋ ଜୀବନ ଯୁଦ୍ଧରେ ହାରିଗଲି।
ନାଇଁ, ତମେ ସେମିତି କୁହନି।
କିନ୍ତୁ ତମ ବାପା ଥିବା ପର୍ଯ୍ୟନ୍ତ ତମେ କେବେ ବି ହାରିବନି। ଛୁଟି ପଡ଼ିଲେ ସେ ପିଠି ଦେଖେଇ ଦେବେ, ଖାଲିରେ ପଡ଼ିଲେ ସେ ତମ ହାତ ଧରି ଟାଣି ଆଣିବେ, ଆଉ ବିପଦ ଆସିଲେ ସେ ମୁଣ୍ଡ ବାନ୍ଧି ଦେବେ।
ନାଇଁ, ନାଇଁ,
ସେଇଥିପାଇଁ ପରା କୁହନ୍ତି, ହାରିବନି କେବେ ବାପର ପୁଅ।
ନାଇଁ, ତମେ ମତେ ଏକା ଯାଇପାରିବନି, ଯାଇପାରିବନି। ଏଇଠି ତମେ ଚାଲିଗଲେ ଏ ଦୁନିଆରେ ମୁଁ ଗୋଟେ ମିଛୁଆ ମଣିଷ ହେଇଯିବି। ମୋ ବାପାଙ୍କୁ ମୁଁ କି ଉତ୍ତର ଦେବି? ତମ ପଛେ ପଛେ ମୋ ବାପା ବି ଚାଲିଯିବେ। ମୋ ବାପା ଯେତେବେଳେ ଜାଣିବେ ତମେ ଏ ଦୁନିଆରେ ନାହଁ, ତମ ପଛେ ପଛେ ସିଏ ଚାଲିଯିବେ, କଣ ହବ ମୋ ବାପାଙ୍କ ଅବସ୍ଥା? ନାଇଁ, ମୋ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ମିଛ କହିବି। କହିବି ମୋ ଇତି ବଞ୍ଚିଛି ଆଉ ପାଠ ପଢିବା ପାଇଁ ସେ ବିଦେଶ ଯାଇଛି।
ସପନଟା ଅଧା ରହେ କାହିଁକି କୁହ, ହସୁ ହସୁ ଝରି ଯାଏ କାହିଁକି ଲୁହ, ସ୍ୱପ୍ନ ଆଜି ଢଳି ଯାଉ, ଲୁହ ପଛେ ଲହୁ ହେଉ, ସ୍ୱପ୍ନ ପଛେ ଜଳି ଯାଉ, ଲୁହ ପଛେ ଲହୁ ହେଉ, ଡରି ଯିବା ପାଇଁ କେବେ ଜୀବନ ନୁହଁ। ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ଆରେ କାହିଁକି ଅମାନିଆ ହଉଛୁ, ଛାଡ଼ିଦେ।
ଜମା ଛାଡ଼ିବିନି। ପିଲାଦିନେ ତମେ ହାତୀ ଘୋଡ଼ାଏ ମତେ କେତେ ଥର ପିଠିରେ ବୁଲେଇଛ, ଆଜି ମୁଁ ବୁଲେଇବି।
ଆରେ ପଡିଯିବୁ, ପଡିଯିବୁ।
ବାପା, ମୋ ଆଖି ଦିଟା ସିନା ମତେ ଧୋକା ଦେଇଛି, ହେଲେ ମୋ ପାଦ ମତେ ଧୋକା ଦେଇନି।
ଏ ସବୁ ଜାଣି କାଠ ଅଛି।
କଣ କରୁଛ ନା ବାପା? ତମେ କଣ ଜାଣିନ? ପିଲାଟି ଦିନରୁ କିଛି ଦେଖି ନ ପାରିଲେ ବି ଗାଁ ସହର ରାସ୍ତା ଅଣ୍ଡାଳି ଅଣ୍ଡାଳି ମୁଁ ସବୁ ଜାଣିପାରୁଛି।
ସମୟକୁ ଦୋଷ ଦେଇ କି ଲାଭ କୁହ, ପିଇବାକୁ ଅଛି ଯଦି ପିଇ ଯା ଲୁହ, ଯଦି କେହି ସାଥେ ନାହିଁ ଏକା ଏକା ଯିବୁ ତୁହି, ଯଦି କେହି ସାଥେ ନାହିଁ ଏକା ଏକା ଯିବୁ ତୁହି, ବେଳେ ବେଳେ ଭାଗ୍ୟ ପରା ଦୁଃଖିନୀ ଝିଅ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ଆରେ ରହ ରହ, ସେତିକି ଥାଉ, ସେତିକି ଥାଉ, ହେଲା ହେଲା। ଜନ୍ମରୁ ତୁ ତ ଅନ୍ଧ ନଥିଲୁ। ତୋ ମା ମରିଗଲା ପରେ ହଠାତ୍ ତୋ ଦୃଷ୍ଟି ଶକ୍ତି କମି କମି ଆସିଲା। ମୁଁ ତୋତେ ନେଇ ବହୁ ଡାକ୍ତରକୁ ଦେଖେଇଛି। ସବୁ ଡାକ୍ତରଙ୍କ ସେଇ ଗୋଟିଏ କଥା, ଯଦି ଆଖି ବ୍ୟବସ୍ଥା ହେଇପାରିବ ତାହେଲେ ତୁ ପୁଣି ସବୁ କିଛି ଦେଖିପାରିବୁ।
ସେଇଦିନ ଆଇବାନ ସହ ମୁଁ ସମ୍ପର୍କରେ ଅଛି, କିନ୍ତୁ ତୋ ପାଇଁ ଆଖି ଯୋଗାଡ଼ କରିପାରିଲିନି। ବହୁଟାର ବି ଠିକ ତୋରି ଅବସ୍ଥା। ଠାକୁରଙ୍କୁ ମୁଁ କେତେ ଗୁହାରି କରିଛି ଆର, ହେଲେ ଠାକୁର ବି ମୋ ପାଇଁ ପଥର।
ନାଇଁ ବାପା, ଠାକୁରଙ୍କ ଦୋଷ ଦେବା ଅଧିକାର ଆମର ନାହିଁ। ହୁଏତ ସବୁ କିଛି ରଖିବା ଆମ ଭାଗ୍ୟରେ ନଥିଲା।
ଭଲ ମନ୍ଦ ବୁଝିବା ପାଇଁ ଅଞ୍ଜଳିକୁ ମୁଁ ଦ୍ୱିତୀୟ ବିବାହ କଲି। ଭାବିଥିଲି ଯଶୋଦା ହେଇ ସେ ତୋତେ କୋଳେଇ ନେବ, କିନ୍ତୁ ଅନ୍ଧ କହି ସେ ତୋତେ ଘୃଣା କଲା, ମାଡ଼ ମାରିଲା। ସେ ଚାହୁଁଥିଲା ଘର ଛାଡ଼ି ତୁ ଚାଲିଯା, କିନ୍ତୁ ମୁଁ ତୋତେ ଅନ୍ଧ ସ୍କୁଲରେ ପାଠ ପଢେଇଲି, କାହିଁକିନା ମୁଁ ଚାହୁଁଥିଲି ଏ ଦୁନିଆର ଅନ୍ୟ ଅନ୍ଧମାନଙ୍କ ପରି ଭିକ ନ ମାଗି ତୋ ନିଜ ଗୋଡ଼ରେ ତୁ ଠିଆ ହ। ଠାକୁରେ ଯାହା ଆଜି ମୋ ଡାକ ବି ଶୁଣିଛନ୍ତି। ତୁ ପାଠ ପଢି ଅନ୍ଧ ସ୍କୁଲର ଶିକ୍ଷକ ହେଇଗଲୁ, ଆଉ ତୋତେ ବି ଠାକୁର ସେମିତି ଜୀବନ ସାଥୀଟିଏ ଠିକ କରିଦେଲେ। ତମେ ଦି ଜଣ ଘର ପାଇଁ ଭାତ ଥାଳି ହେଇଯାଇଛ। ତମ ଦି ଜଣଙ୍କ ପାଇଁ ରୂପାଲି, ବିଶାଲ ଏତେ ପାଠ ପଢି ପାରିଲେ।
ଭାଇ, ଲାଷ୍ଟ ଇୟର ଫର୍ମ ଫିଲଅପ୍ ମୋ ପାଇଁ 5000 ଟଙ୍କା ଦରକାର। ମୋ ନିହାତି 5000 ଟଙ୍କା ଦରକାର।
ଭୁଲି ଯା ସେ ଚାକିରି ଆଉ ପାଠ ପଢା କଥା। ଘରର ସବୁ ଖର୍ଚ୍ଚ, ତା ସାଙ୍ଗକୁ ତୋର ପାଠ ପଢା। ବେକାର ହେଇକି ବିଶାଲଟା ବାହାରି ପଡିଲା। ତା ସଂସାର ବୋଝକୁ ବି ଭାଇ ଭାଉଜ ମୁଣ୍ଡେଇଛନ୍ତି। କୋଉଠୁ ଆଣିବ ଏତେ ଟଙ୍କା?
5000 ଟଙ୍କା ପାଇଁ ମୁଁ ମୋ ପାଠପଢା ବନ୍ଦ କରିଦେବି? ଚାକିରି କରିବା କଥା ଭୁଲିଯିବି? ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବାପା।
ଆଉ କିଛି ରାସ୍ତା ନାହିଁ ରେ ମା। ତୋ ଭାଇ ଭାଉଜ ନଥିଲେ ମୁଁ କଣ ତୋତେ ଏତେ ପାଠ ପଢେଇ ପାରିଥାନ୍ତି? ଅଭାବୀ ସଂସାରରେ ଜନ୍ମ ହେଇଛୁ, ଆମକୁ ବଡ ସ୍ୱପ୍ନ ଦେଖିବା ମନା।
ନାଇଁ ବାପା, ରୂପାଲିର ମନକୁ ଭାଙ୍ଗି ଦିଅନି। ତାରି ଆଖିରେ ସ୍ୱପ୍ନ ଦେଖି ବୋଲି ମୁଁ କେତେ ଆଶା କରିଛି। ମୋ ଭଉଣୀ ପାଠ ପଢି ପୋଲିସ ହବ, ବାପର ନାଁ ରଖିବ, ଆଉ ପୋଲିସ ୟୁନିଫର୍ମ ପିନ୍ଧି ଯେତେବେଳେ ଯାଉଥିବ ଲୋକେ କହିବେ, "ଏ ଆର ତୋ ପୋଲିସିଆ ଭଉଣୀ ଯାଉଛି।" ଏ କଥାଟା ଶୁଣି ସାରିଲା ପରେ ମୋ ଛାତିଟା କୁଣ୍ଢେ ମୁଟ ହେଇଯିବ। ଏ ଦୁନିଆରେ ସବୁ ସୁଖ ମୁଁ ପାଇଯିବି।
ମୁଁ ତୋ କଥା ବୁଝୁଛି ରେ ଆରବ, ହେଲେ କୋଉଠୁ ଆସିବ ଟଙ୍କା? ଏ ମାସର ଦରମା ଟଙ୍କା ତ ଖର୍ଚ୍ଚ ହେଇସାରିଲାଣି।
ମୋ ଭାଉଜ ଟଙ୍କା କଥା କେତେ ଦିନ ଆଗରୁ କହିଲେଣି, ହେଲେ ସିଏ ମୋ କଥା ଭୁଲିଗଲେ।
ରୂପାଲି, ଭାଉଜ ଖାଇବା କଥା ଭୁଲି ଯାଇପାରେ, ହେଲେ ତୋ କଥା କେବେ ବି ଭୁଲିବନି।
ଦରମା ପାଇ ମତେ ଟଙ୍କା ଆଣି ତୋ ହାତରେ ଧରି ଦିଅନ୍ତି। ଦରମା ଦେଲା ବେଳେ ମୋ କଥା କହିନାହାନ୍ତି ମାନେ ସେ ନିଶ୍ଚୟ ମୋ କଥା ଭୁଲିଗଲେ।
ନାଇଁ ରେ।
ଆଜି ଫର୍ମ ଫିଲଅପ୍ ଲାଷ୍ଟ ଡେଟ୍ ଥିଲା। ମୁଁ ବି ଆଜିଠାରୁ ପାଠ ପଢା ବନ୍ଦ କରିଦେବି। କାହିଁକି ରୂପାଲି, କାହିଁକି ତୁମେ ଏମିତି ଗୋଟେ ନିଷ୍ପତ୍ତି ନେଉଛ? ଏଇଟା ପା ତମର ଶେଷ ବର୍ଷ। ପରୀକ୍ଷା ତ ଦେଇପାରିବିନି, ପାଠ ପଢି ଲାଭ କଣ? କାହିଁକି ପରୀକ୍ଷା ଦେଇପାରିବନି? ଟଙ୍କା ପାଇଁ ତମେ ବ୍ୟସ୍ତ ହଉଛ ନା? ତମେ ଜମା ବ୍ୟସ୍ତ ହୁଅନି। ତମ ପାଇଁ ଟଙ୍କା ମୁଁ ରଖିଛି, ଏ ନିଅ।
ମୁଁ କଣ କହୁଥିଲି?
ଏ ମା, ତୋ ଘର କୋଉଠି, ତୋ ବାପା କିଏ, ତୋ ମା କିଏ, ମୁଁ କିଛି ଜାଣିନି। ପଚାରିଲେ କାଳେ ଆଘାତ ପାଇବୁ, ସେଇଥିପାଇଁ ସେ କଥା ମୁଁ ତୋତେ କେବେ ବି ପଚାରିନି। ମୁଁ ଯେତେବେଳେ ଜାଣିଲି ମୋ ଆରବ ତୋତେ ଭଲ ପାଉଛି, ଜାତି ଗୋତ୍ର କିଛି ଖୋଜିଲିନି, ତୋତେ ମୋ ଘରକୁ ବୋହୂ କରି ନେଇ ଆସିଲି। ହେଲେ ସେଦିନ ମୁଁ ଜାଣିନଥିଲି ମା ଲକ୍ଷ୍ମୀ ଠାକୁରାଣୀ ତୋରି ରୂପରେ ମୋ ଘରକୁ ଆସିବ।
ବାପା, କାହିଁକି ଆପଣ ମତେ ଏତେ ପ୍ରଶଂସାରେ ପୋତି ପକଉଛନ୍ତି? ଏଇଟା ତ ମୋ ଘର। ବାପା ମା ପରି ଶାଶୁ ଶ୍ୱଶୁର ପାଇଛି, ଦେବତା ପରି ସ୍ୱାମୀ ପାଇଛି, ଆଉ ରୂପାଲି ବିଶାଲ ପରି ପୁଅ ଝିଅ ପାଇଛି। ମୋ ଘର ପାଇଁ ମୁଁ କର୍ତ୍ତବ୍ୟ କରିଛି ବାପା।
ନାଇଁ ରେ ମା, ତୋ ପରି ବୋହୂ ପାଇଁ ଗର୍ବରେ ମୋ ଛାତି ଫୁଲି ଯାଉଛି। ପୁଅଟା ମୋର ଯୋଉ ନୀତି ଆଦର୍ଶରେ ବାଟ ଚାଲୁଥିଲା, ତୋତେ ବି ସେଇ ବାଟରେ ଯିବାକୁ ଶିଖେଇ।
ବଞ୍ଚିଥିବା ଯାଏ ମୋ ବାପା ବତେଇଥିବା ବାଟକୁ ଭୁଲି ଆମେ କେବେ ବି ଓ ବାଟରେ ଯିବନି। ତମେ ତ ମୋ ବାପା ନୁହଁ, ମୋ ପୂଜା, ମୋ ପ୍ରାର୍ଥନା। ଯୋଉ ପୁଅ ବାପର ଆଦର୍ଶକୁ ମଙ୍ଗଳ ମନ୍ତ୍ର ବୋଲି ଭାବେ, ସେ କେବେ ବି ହାରିଯାଏନି। ତମେ ଦେଖିବ ବାପା, ଦିନ ଆସିବ ମୁଁ ଶ୍ରବଣ କୁମାର ସାଜି ମୋ ବାପା ବାବୁଙ୍କୁ ଚାରିଧାମ ବୁଲିବି, ଆଉ ତମେ ପରା ମତେ ବାଟ କଢେଇ ନବ।
ଓହୋ ମନୀଷା, ମୋ କଥା ଟିକେ ଶୁଣ।
ମୁଁ ତମର କିଛି କଥା ଶୁଣିବିନି। ଆଡଭୋକେଟ ଦଣ୍ଡପାଣି ମହାନ୍ତିର ଝିଅ ମୁଁ। ମୁଁ ତମକୁ ଭଲ ପାଇ ବାହା ହେଇଛି ବୋଲି ମୁଁ କଣ ତମର ସବୁ କଥା ମାନିବି, ସବୁ କଥା କମ୍ପ୍ରମାଇଜ କରିବି? No, never.
ଓହୋ ମନୀଷା, ସେଇ କଥା ରାସ୍ତେ କହିଲେ ହବନି। ବଡ ପାଟି କରି କହିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ସମସ୍ୟା କେମିତି ସମାଧାନ କରିବ ସେ କଥା ମୁଁ କହିପାରିବିନି। ଶୀଘ୍ର ଟଙ୍କା ବାହାର କର।
ମୋ ପାଖରେ ଟଙ୍କା ନାହିଁ।
ତାହେଲେ ଗାଡ଼ିର ଇନଷ୍ଟଲମେଣ୍ଟ ଦେବେ କେମିତି? ପିଲାଟି ଦିନ ରୟସରେ ପଢିଥିଲି ବୋଲି ମୋ ବାପା ମତେ ଗାଡ଼ି ପ୍ରେଜେଣ୍ଟ କରିଥିଲେ। ମାସ ମାସ ଇନଷ୍ଟଲମେଣ୍ଟ ଟଙ୍କା ବାପା ମୋ ପାଖକୁ ପଠେଇ ଦଉଥିଲେ। ଯଦି ଟଙ୍କା ପାରିବାର ତମର କ୍ଷମତା ନାହିଁ, ମୋଠୁ ଟଙ୍କା ନଉଥିଲ କାହିଁକି?
ତୋ ବାପାଙ୍କ ପାଖରେ ତ ବହୁତ ଟଙ୍କା। ଫୋନ କରି କୋ ଇନଷ୍ଟଲମେଣ୍ଟ ଭରିଦେବେ।
ବିଶାଲ, ମୋ ମୁଣ୍ଡ ଗରମ କର କହୁଛି, ତା ନହେଲେ ଘରେ ମୁଁ ପ୍ରଳୟ କରିଦେବି।
ଭାଇ, ତୋତେ କଣ କିଛି ଶୁଭୁନି? ମନୀଷା ଯାହା କହୁଛି ସେଇଆ କରିଦବ। କିଛି ଗୋଟେ ବ୍ୟବସ୍ଥା କର।
ଆରେ, ମୁଁ ସବୁ କଥା ଶୁଣୁଛି, ହେଲେ କଣ କରିବି କହ? ମୋ ପାଖରେ ତ ବି ଟଙ୍କା ନାହିଁ ନା।
କଣ ହେଲା? ଦି ଜଣ ରୋଜଗାର କରୁଛ, କହୁଛୁ କଣ ଟଙ୍କା ନାହିଁ? ଆଉ କରିବୁ କଣ ରୂପାଲି ଆଉ ମୁଁ ତୋ ପୁଅ ଝିଅ? କାହିଁକି ସେ ଭଲ ପାଇବାର ମିଛ ବାହାନା କରୁଛୁ? ମୁଁ ଠିକ ଜାଣିଛି, ତମେ ସେଭିଂ କରିବା ଆରମ୍ଭ କଲଣି। ସେଭିଂ କର, ମୁଁ ଯାଉଛି ସୁଇସାଇଡ କରିଦେବି।
ଆରେ, ତୁ ସୁଇସାଇଡ କରିଦେଲେ କଣ କମ୍ପାନୀ ଇନଷ୍ଟଲମେଣ୍ଟ ଟଙ୍କା ଛାଡ଼ିଦବ? ଏ ଆରାଧ୍ୟା, ଶୁଣୁଛ ଶୁଣୁଛ, ବିଶାଖା ସୁଇସାଇଡ କରିଦବ କହୁଛି।
ମୁଁ କଣ କରିପାରିବି?
ତମେ ଗୋଟେ କାମ କର, ତମ ବେକରେ ଯୋଉ ମଙ୍ଗଳସୂତ୍ରଟା ଅଛି, ସେଇଟା ବିଶାଲକୁ ଦେଇଦିଅ।
ନାଇଁ ନାଇଁ ନାଇଁ, ସେ ମଙ୍ଗଳସୂତ୍ର ବିକ୍ରି କରିବା କଥା ତ କହୁନି। ସେ ମଙ୍ଗଳସୂତ୍ରରେ ତୋ ବୋଉର ସ୍ମୃତି ରହିଛି। ସେ ମଙ୍ଗଳସୂତ୍ରଟା ବିକ୍ରି କରିଦେଲେ ତୋ ମାର ଆତ୍ମା ଆରପାରିରେ କାନ୍ଦିବ।
ବାପା, ପୁଅ ତ ମରିଯିବ, ମଙ୍ଗଳସୂତ୍ରରେ ଲାଭ କଣ ହବ? ମୁଁ ଜାଣିଛି ବାପା, ଜାଣିଛି। ମଙ୍ଗଳସୂତ୍ରଟା ବିକ୍ରି କରିଦେଲେ ସବୁଠୁ ବେଶୀ କଷ୍ଟ ଲାଗିବ ତମକୁ, କାହିଁକି ନା ସେ ମଙ୍ଗଳସୂତ୍ର ତମେ ପରା ମୋ ମାକୁ ଦେଖୁଥିଲ।
ବାପା, ପୁଅଠାରୁ ମଙ୍ଗଳସୂତ୍ରର ଦାମ ବେଶୀ ନୁହେଁ। ମଙ୍ଗଳସୂତ୍ର ବିକ୍ରି ହେଇ ଘର କାମରେ ଲାଗୁ, ଏଇଟା ବୋଧେ ବୋଉଙ୍କର ଶେଷ ଇଚ୍ଛା ଥିଲା। ନିଅ ବିଶାଲ, ଏ ମଙ୍ଗଳସୂତ୍ର ବିକ୍ରି କରିଦେଇ ତମେ ଗାଡ଼ିର ଇନଷ୍ଟଲମେଣ୍ଟ ଭରିଦବ। ନିଅ ଏ ମଙ୍ଗଳସୂତ୍ର।
ଭାଇ, କଣ କଲୁ ତୁ? ଆଗ ମାଙ୍କୁ ତ ମୁଁ ଦେଖିନି, ଭାଉଜ ବେକରେ ସେ ମଙ୍ଗଳସୂତ୍ର ଦେଖିଲେ ମତେ ଲାଗେ ମୋ ମା ବଞ୍ଚିଛି। ଆଜି ତୁ ମୋ ମାକୁ ମାରିଦେଲୁ।
ପାଖରେ ଅନ୍ୟ କିଛି ବାଟ ନଥିଲା ଲୋ। ଆଜି ସିନା ଭାଇଟା ପାଇଁ ମାକୁ ମାରିଦେଲି, ଦିନ ଆସିବ ଯଦି ଏ ଘର ପାଇଁ ସେମିତି କିଛି ବଡ ଆବଶ୍ୟକ ପଡେ, ତାହେଲେ ମୁଁ ମୋ ନିଜକୁ ମାରିଦେବି। ଏ ଆରାଧ୍ୟା, ମୋ ସ୍କୁଲ ଯିବା ଟାଇମ୍ ହେଇଗଲାଣି, ଆସ ଖାଇବାକୁ। ବାପା, ଆସ ଖାଇବା ଆସ।
ନାଇଁ, ମୁଁ ଖାଇବିନି, ପାଣି ବି ଛୁଇଁବିନି, ଶୁଖି ଶୁଖି ମରିଯିବି।
କାହିଁକି ବାପା, ମଙ୍ଗଳସୂତ୍ର ଦେଇଦେଲେ ବୋଲି?
ପରିସ୍ଥିତିରେ ପଡ଼ି ଦେଇଦେଲୁ, ସେଥିପାଇଁ ମୁଁ ଦୁଃଖ କରୁନି। ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୋ ପୁଅ ବୋହୂ ମୋ ପାଖରେ କିଛି କଥା ଲୁଚେଇ ରଖିଛନ୍ତି।
ବାପା, ଆମେ ତମ ପାଖରେ ଲୁଚେଇ ରଖିଛୁ କୋଉ କଥା?
2 ଦିନ ତଳେ ତମେ ଦି ଜଣ ମେଡିକାଲ ଯାଇଥିଲ, ଆଜି ପର୍ଯ୍ୟନ୍ତ କହୁନ କାହାର କଣ ହେଇଛି?
ନାଇଁ ବାପା, ଆମର କାହାର କିଛି ହେଇନି, ଆମେ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ, ସୁସ୍ଥ ଅଛୁ।
ତାହେଲେ ତମେ ଦି ଜଣ ମେଡିକାଲ ଯାଇଥିଲ କାହିଁକି?
ନାଇଁ ସିଏ
ଭାଇ, ତୋ ଓଠ ବି ଥରି ଯାଉଛି କାହିଁକି?
ମୁଁ
ଭାଉଜ, ତମେ ଏତେ ବ୍ୟସ୍ତ ହେଇଯାଉଛ କାହିଁକି? ଆରେ ସତ କୁହ, କାହାର କଣ ହେଇଛି?
କହ, ସତ କହ, କାହାର କଣ ହେଇଛି?
ନାଇଁ, ମୁଁ
ଏ, ତୋତେ ତ ବାପାର ନିୟମ।
ବାପା, ଏ ବାପା, ତମ ରଣନିୟମକୁ କାଟି ଆଗେଇ ଯିବାର ରାସ୍ତା ମୋ ପାଇଁ ନାହିଁ। ସତ କଥା କହିବି ବାପା, ସତ କଥା କହିଦେବି, ହେଲେ କଥାଟା ଶୁଣି ସାରିଲା ପରେ ତମେ ଆମକୁ ଭୁଲ ବୁଝିବନି। ଆମେ ଗୋଟେ ଭୁଲ କାମ କରିଦେଇଛୁ।
ଭୁଲ କରିଛ? କି ଭୁଲ କରିଛ ତମେ?
ଆମର ପିଲା ଛୁଆ ହେଲେ କାଳେ ରୂପାଲି ବିଶାଲଙ୍କ ପ୍ରତି ଆମ ଭଲ ପାଇବା କମିଯିବ। ସେମାନଙ୍କ ମୁହଁକୁ ଚାହିଁ ମୁଁ ବନ୍ଧ୍ୟା ହେଇଯାଇଛି ବାପା।
ଏମିତି କାହାଣୀ କିଏ ଲେଖିଲା କୁହ, ସୁଖ ଆଜି ପରଦେଶୀ ନିଜର ନୁହଁ, ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ। ସମୟ ବି ଶତ୍ରୁ ହୁଏ, ଖୁସି ସବୁ ନେଇଯାଏ, ନିଜ ସୁଖ ପାଇଁ ବୋଧେ ଜୀବନ ନୁହଁ। ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ଦିନେ ତୋ ଦେହରେ ଗରମ ତେଲ ଛିଟା ପଡ଼ିଯାଇଥିଲା, ଏତେ କଷ୍ଟ ହଉଥିଲା ଯେ ମଲମ ଲଗେଇବାକୁ ଦେଖାଉନଥିଲୁ। ଅପରେସନ ଥିଏଟରରେ ମା ପୁଣିଆକୁ ମାରିଦେଲୁ, ତୋତେ ଟିକେ କଷ୍ଟ ଲାଗିଲାନି। ଆଉ ତୋତେ କଣ କହିବି ରେ ଆରବ? ଝୁଣ୍ଟି ପଡ଼ିଲେ ମତେ ଆସି କହୁ, ବାପା ଦେଖିଲ କ୍ଷତଟା କେତେ ବଡ ହେଇଛି।
ବାପା,
ମୁଁ କହିଲେ ଟିଟାନସ୍ ନେବାକୁ ଯାଉଥିଲୁ, ବୋହୂର ପେଟଟାକୁ ଛୁରୀ କଇଁଚିରେ କାଟିବାକୁ ମେଡିକାଲ ନେଇଗଲୁ, ଏ ବାପଟାକୁ ଟିକେ ପଚାରିଲୁନି? ମୋ ବଂଶ ତୁ ବୁଡ଼େଇ ଦେଲୁ।
ନାଇଁ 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 ବାପା, ବଂଶ କାହିଁକି ବୁଡ଼ିବ? ଆମ ବିଶାଲଙ୍କର ଅଛି।
ରାମ ପରି ପୁଅ ଜନ୍ମ ହବାକୁ ହେଲେ ଦଶରଥ ପରି ବାପା ଆଉ କୌଶଲ୍ୟା ପରି ମା ଦରକାର।
ରୂପାଲି,
ମିଶ୍ର ପରି ବାପା ପାଖରୁ କେବଳ ରାବଣ ଜନ୍ମ ନିଏ ଭାଇ। ତମେ ଶେଷରେ
ଆଉ କଣ କରୁଥାନ୍ତି କହ? ଏ ଜନ୍ମରେ ଆମେ ଅନ୍ଧ ଅନ୍ଧୁଣି ହେଇଛୁ, କୋଉ ଜନ୍ମରେ କି ପାପ କରିଥିଲୁ?
ସେଇଥିପାଇଁ ଆମେ ଅନ୍ଧ ଅନ୍ଧୁଣୀ। ଆମ ପାଖରୁ ଯୋଉ ପିଲାଟା ଜନ୍ମ ହେଇଥାନ୍ତା, ସେ ଯଦି ଅନ୍ଧ ହେଇଥାନ୍ତା, ଆମେ କଣ ତାକୁ ସଠିକ ଦାୟିତ୍ୱ ନେଇପାରିଥାନ୍ତୁ? ରୂପାଲି, ଅନ୍ଧାରରେ ବଞ୍ଚିବା ଯେ କେତେ କଷ୍ଟ, ସେ କଥା ଆମ ଛଡା କେହି ଅନୁଭବ କରିପାରିବେନି।
ତମେ ଦି ଜଣ କୋଉ ଧାତୁରେ ଗଢା ମୁଁ ନିଜେ ବି ଜାଣିପାରୁନି। ମଣିଷମାନେ ବି କେବେ ଏତେ ତ୍ୟାଗ କରିପାରିବେନି। ନଣନ୍ଦ ଦିଅର ଭବିଷ୍ୟତ ପାଇଁ ତମେ ତମ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲିଦେଲ।
ନାଇଁ
ଆମ ମାନଙ୍କ ମୁହଁକୁ ଚାହିଁ ତମେ ତମ ମା ପୁଅକୁ ମାରିଦେଲ।
ରୂପାଲି,
ଆରେ ଏକଥା ଶୁଣି ସାରିବା ପରେ ତମ ଦି ଜଣଙ୍କୁ ଆଉ ଭାଇ ଭାଉଜ ଡାକିବାକୁ ଇଚ୍ଛା ହଉନି, ଇଚ୍ଛା ହଉଛି ବାପା ମା ଡାକିବାକୁ।
ରୂପାଲି, ଏ ରୂପାଲି, ରୂପାଲି।
ରୂପାଲି, କଣ ହେଇଛି? ଏ ଝିଅ କାନ୍ଦି କାନ୍ଦି ଚାଲିଗଲା। ବାପ ସେଠି କଣ ଆଖିରୁ ଲୁହ ପୋଛି ପକଉଛି। କଣ ହେଇଛି କି? ହଇରେ ଆରବା, ଇଏ ତମ ଦି ଜଣଙ୍କ ମୁହଁ କଣ ଶୁଖିକି କଳା କାଠ ପଡିଯାଇଛି? କଣ ହେଇଛି କିରେ?
ଓ
ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ବଡ ଧରଣର ଭୁଲ ହେଇଛି।
ଅଞ୍ଜଳି, ଯୋଉ ଭୁଲର କେବେ ପ୍ରାୟଶ୍ଚିତ କରିହବନି।
ଏଇଠି ଅନେଇଲ, ବଙ୍କା ତେଢା କଥାବାର୍ତ୍ତା ମୋ ସାଙ୍ଗରେ କରିବନି। ଯାହା କହିବା କଥା ମତେ ସିଧା ସିଧା କୁହ। ତମର ଏ ଗୁଣବତୀ ବୋହୂ କିଛି ଭୁଲ କରିନି ତ? ହଁ, ନ କୁହ। ଏ ତମେ ନ କହିଲେ ମୁଁ ଯେମିତି ଜାଣିପାରିବିନି।
ନାଇଁ ନାଇଁ ନାଇଁ, ତମର ଜାଣିବା ଦରକାର। ଘର ପାଇଁ ଆମ ବୋହୂ ବନ୍ଧ୍ୟା ହେଇଯାଇଛି। ଜୀବନରେ ସେ ଆଉ କେବେ ମା ହେଇପାରିବନି।
ଭଲ କରିଛି, ଏଇ କାମଟା ତାର ଆଗରୁ କରିବାର ଥିଲା।
ଅଞ୍ଜଳି,
ଇଏ ତ ଅନ୍ଧ, ୟା ପାଖରୁ ଯିଏ ଜନ୍ମ ହେଇଥାନ୍ତା ସେଇଟା ବି ଅନ୍ଧ ହେଇଥାନ୍ତା। ଇଏ ସାମାନ୍ୟ ଭୁଲ ପାଇଁ ତମେ ଏଠି ମୁଣ୍ଡ ବାଡେଇକି କାନ୍ଦୁଛ।
ଏଇଟା ସାମାନ୍ୟ କଥା ନୁହେଁ ଅଞ୍ଜଳି, ବହୁତ ବଡ ତ୍ୟାଗର କଥା।
ପ୍ରଶଂସାରେ ପୋତି ପକାଉନି ତମ ବୋହୂକୁ। ଯଦି କାହାକୁ ହାର୍ଟ କି କିଡନୀ ବିକି ଦେଇଥାନ୍ତା, ହଁ, ମୋ ଘରକୁ ଟଙ୍କା ଆସିଥାନ୍ତା। ମୁଁ ଜାଣିଥାନ୍ତି ସେଇଥିରେ ମୋ ବୋହୂ ଗୋଟେ ତ୍ୟାଗ କଲା ଭଳିଆ କଲା।
ଅଞ୍ଜଳି, ତମେ ମଣିଷ ନା ପଶୁ?
ଏଇଥିରେ ଆମକୁ କଣ ମିଳିଲା ବା?
ବୋହୂର ଏ ପରିସ୍ଥିତିରେ ତମେ ତା ହାର୍ଟ କିଡନୀ ଉପରେ ଲୋଭ ରଖିଲଣି।
ମଲା, ମୁଁ ଏମିତି କଣ ଭୁଲ କଥାଟେ କହିଦେଲି କି? ଏ ଘର ପାଇଁ ଟଙ୍କା ଦରକାର, ତେବେ ଏମିତି କାମ ହବା ଦରକାର ଯୋଉଥିରେ ଆମ ଘରକୁ ଟଙ୍କା ଆସିବ। ଏଇଠି ମା ଆରାଧ୍ୟା, ଏଠି ଆଇଲୁ ମୋ ମା, ଆଇଲୁ ମୋ ପାଖକୁ, ଆଇଲୁ ଆଇଲୁ। ମା, ତୁ ତ କେତେ ସ୍କୁଲ ଯାଇକି ଛୋଟ ଛୋଟ ପିଲାମାନଙ୍କୁ ଗୀତ ଶିଖଉଛୁ, କେତେ ହୋଟେଲ କ୍ଲବ ଯାଇ ଗୀତ ଗାଉଛୁ, କେତେ ବଡ ବଡ ପଇସା ବାଲା ବାବୁଙ୍କ ସହିତ ତୋର ଭଲ ସୁସମ୍ପର୍କ ଅଛି। ଇଏ ତୁ କାହାକୁ ଟିକେ ପ୍ରେମ ଜାଲରେ ଫସେଇ ପାରୁ?
ବୋଉ,
ଏ ତ ରାଗିଲୁ ଆଉ। ତୁ ଜାଣିନୁ ତୁ କେତେ ସୁନ୍ଦରୀ। ତୋ ଆଖି ଥିଲେ ତୁ ଜାଣିପାରିଥାନ୍ତୁ ତୁ କେତେ ସୁନ୍ଦରୀ। ଆରେ ତୁ ପୁରା ରାତିଏ ଗଲେ ହାତୀ ଆଣିବୁ।
ଓ
ଅବଶ୍ୟ ପ୍ରଥମେ ପ୍ରଥମେ ଟିକେ ଲାଜ ଲାଗିବ। ଓ ବା, ସେ ଲାଜରୁ କଣ ଆମ ପେଟ ପୁରିବ?
ବୋଉ, ଆପଣ ମତେ ଏମିତି କଥା କହିପାରୁଛନ୍ତି କେମିତି?
କଣ ବୋଉ ବୋଉ ହଉଛୁ? ଲୋ, ତତେ କୁଆଡେ ଯିବାକୁ ପଡିବନି। ଆମ ଘର ଆଗରେ ଆସି ଗାଡି ଲାଗିବ, ଦାମୀ ଦାମୀ ଗାଡି ନେଇଯିବେ, ରାତି ପାହିଲେ ଆଣି ଛାଡି ଦେଇଯିବେ। ଆଲୋ, ସୁନା ଗହଣାରେ ତୁ ପୁରା ଛାଇ ହେଇ ପଡିବୁ।
ବନ୍ଦ କରନ୍ତୁ ବୋଉ, ବନ୍ଦ କରନ୍ତୁ ଆପଣ, ତା ନହେଲେ ମୁଁ ପାଗିଳି ହେଇଯିବି।
ମଲା, ମୁଁ ଏମିତି କଣ ଭୁଲ କଥାଟା କହିଦଉଛି କି? ଲୋ, ତତେ କୁଆଡେ ଯିବାକୁ ପଡିବନି। ଲୋକ ସେଟ୍ କରି ଗରାଖ ଯୋଗାଡ଼ କରିବା ଦାୟିତ୍ୱ ହଉଛି ମୋର। ଖୁବ କମ ଦିନରେ ଆମେ ବହୁତ ବଡ ଲୋକ ହେଇଯିବା। ହେଇଟି ଅନେଇଲ, ଇଏ ପ୍ରସ୍ତାବଟା ତୋ ମନକୁ କେମିତିଆ ପାଉଛି?
ହଁ, ପ୍ରସ୍ତାବଟା ଅବଶ୍ୟ ମନ୍ଦ ନୁହଁ।
ମନ୍ଦ ନୁହଁ ତ?
ଏଇ ଅଞ୍ଜଳି,
ମୁଁ ଯୋଉଟା କହିଲି।
ଏ ପ୍ରସ୍ତାବଟା ତ ମତେ ଆଗରୁ ଦଉଥିଲ କାହିଁକି? ଏତେବେଳକୁ ଆମେ ତ ଧନୀ ହେଇସାରନ୍ତାଣି।
ବାପା, ମୁଁ ଆପଣଙ୍କ ଝିଅ ପରି ହେବି। ବୋଉଙ୍କ ପରି ଆପଣ ବି ଚାହୁଁଛନ୍ତି ମୁଁ ମୋ ଦେହ ବିକ୍ରି କରି ଟଙ୍କା ରୋଜଗାର କରେ। ଆପଣ ବୋଉକୁ ପ୍ରତିବାଦ ନ କରି ତାଙ୍କୁ ସମର୍ଥନ କରୁଛନ୍ତି।
କାହିଁକି ପ୍ରତିବାଦ କରିବି? ବଡ଼ ଲୋକ ହବାକୁ କାହାର ଇଚ୍ଛା ନାହିଁ? ଏ ପ୍ରସ୍ତାବଟା ଶୁଣି ତୋ ଶାଶୁକୁ ମତେ ପୁରସ୍କାର ଦେବାକୁ ଇଚ୍ଛା ହଉଛି।
କଣ କହିଲ, କଣ କହିଲ? ମତେ ପୁରସ୍କାର ଦବ?
ହଁ,
ମତେ ଏ ସେକେଣ୍ଡ ବାହା ହବା ଦିନଠୁ କିଛି ପୁରସ୍କାର ଦେଇନ, ଦେଇନ, ଦେଇନ।
ନବ ପୁରସ୍କାର ନବ। ଏଇ ନିଅ। ଦାଣ୍ଡରେ ଝାଡୁ କରୁଛି ନେଇଆ। ସେ ଝାଡୁରେ ତୋ ଶାଶୁକୁ ଏମିତି ପିଟିବୁ ଯେମିତି ଏ ଦୁନିଆର କୋଉ ଶାଶୁ ତା ବୋହୂକୁ ଆଉ ଏମିତି କଥା କେବେ କହିବନି। ଯା, ଝାଡୁ ନେଇଆ, ଯା।
ନାଇଁ ଆରାଧ୍ୟା, ନାଇଁ, ତମେ ସେ ଭୁଲ କରନି। ସେ ପରା ମା।
ମା କଣ ଟିକେ ଭୁଲ କରିଦେଲା ବୋଲି ତାକୁ ଝାଡୁରେ ମାରିବା ଉଚିତ ହବନି। ଆରେ, କୋଉ ଜନ୍ମରେ କଣ କରିଥିଲୁ, ଏ ଜନ୍ମରେ ଅନ୍ଧ ଅନ୍ଧୁଣି ହେଇଛୁ। ମା ଉପରକୁ ହାତ ଉଠି ମାରିଲେ ସବୁ ଜନ୍ମ ପାଇଁ ଆମେ ଅନ୍ଧ ଅନ୍ଧୁଣି ହେଇ ଜନ୍ମ ହବୁ। ତମେ ସେ ଭୁଲ କର।
ହେଇଟି ଅନେଇଲ, ବୋହୂକୁ ଝାଡୁରେ ପିଟିବା କଥା କହି ତମେ କିଛି ଠିକ କଲନି। ଏ ପ୍ରସ୍ତାବ ଯଦି ତମ ମନକୁ ଗଲାନି, ତମେ ମତେ ନାହିଁ କରିଦେଇଥାନ୍ତ। ଓଲଟି ବୋହୂକୁ ଝାଡୁରେ ପିଟିବା କଥା କହୁଛ। ଏଣିକି ତମର ସବୁ କାମ ସେଇ ଅନ୍ଧୁଣୀ ବୋହୂ କରିବ, ମୁଁ କିଛି କରିପାରିବିନି। ଏମିତି ନାଲି ଚାଟ ପାଇବି ତମକୁ ଦେବି।
ଏଇ ଆରବ, ଏମାନେ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ବାପା।
ବରଂ ଭଲ ହବ ତମେ ଦି ଜଣ ଏଇ ଘର ଛାଡ଼ି ଚାଲିଯାଅ। ବାହାରେ କୋଉଠି ଭଡ଼ା ଘରେ ରହିଲେ ବି ତମେ ଦି ଜଣ ଶାନ୍ତିରେ ରହିବ।
ବାପା, ବାହାରେ ଘର ମିଳିବ, ଖାଇବାକୁ ମିଳିବ, ହେଲେ ବାପା ତ ମିଳିବେନି ନା।
ଆରବ।
ଦେହରୁ ଝାଳ ବୋହିଗଲେ ଯେ ଗାମୁଛାରେ ପୋଛି ଦେବେ, ବୋଉ ମାଡ଼ ମାରିଲେ ଯେ ଗାମୁଛାକୁ ଆମ୍ଫା କରି ପିଠିର ସେକ ଦେବେ।
ଆରବ।
ନାଇଁ ବାପା, ମୁଁ ତମକୁ ଛାଡ଼ି ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଠିକ ଅଛି, ଏତେ ମାଡ଼ ଗାଳି ନିନ୍ଦା ଅପବାଦ ସହିବା ପରେ ତମେ ଦି ଜଣ ଯଦି ଘର ଛାଡ଼ି ଯିବାକୁ ଚାହୁଁନ, ମୁଁ ତମକୁ ବାଧ୍ୟ କରିବି କାହିଁକି? ତମ ଭାଗ୍ୟରେ ଯାହା ଥିବ ସେଇଆ ହବ, ସେଇଆ ଘଟିବ।
କାନ୍ଦନି, କାନ୍ଦନି ଆରାଧ୍ୟା। ବୋଉ କଥା ଖାଲି ତମକୁ ଆଘାତ ଦେଇନି, ମତେ ବି ବହୁତ ଆଘାତ ଦେଇଛି। ଭୁଲିଯାଅ, ଆମ ଜୀବନରେ ଘଟିଥିବା ସବୁ କଥା ଭୁଲି ଯାଇ ଆଗାମୀ ଭବିଷ୍ୟତ କଥା ଚିନ୍ତା କର।
ଆଲୋ, ରୂପାଲି ବିଶାଲ କଣ ସାରା ଜୀବନ ଆମ ଛାଇ ହେଇ ରହିବେ?
ଏ ଆରାଧ୍ୟା, ଯେ ଗଛ ଲଗାଏ ସେ କେବେ ଫଳ ଖାଇବାକୁ ଇଚ୍ଛା କରେନି। ବାପା କହୁଥିଲେ, ନିଜ ଛାଇ ବି ନିଜର ନୁହଁ, ବେଳ ବୁଡ଼ିଗଲେ ଛାଇ ହଜିଯାଏ।
କଣ ତମେ କହିବାକୁ ଚାହୁଁଛ?
ଜନ୍ମ ଅଛି ମାନେ ମୃତ୍ୟୁ ତ ଅଛି। ଏ କଥା ଯଦି ସତ, ତାହେଲେ ଆମେ କାହିଁକି ଭୟ କରିବା? ଆମେ ଆମ ଲାଇଫଟାକୁ ଏନ୍ଜୟ କରିବା।
କିନ୍ତୁ କେମିତି? ଆମେ ତ କିଛି ଦେଖିପାରୁନେ। ଏ ଦୁନିଆ କେମିତି, ତା ରଙ୍ଗ କଣ?
ଏ ଦୁନିଆଟା ଆମ ପାଇଁ ଅନ୍ଧାର, ଛଳନା ରଙ୍ଗରେ ରଙ୍ଗୀନ। ତଥାପି ଆମେ ହାରିଯିବାନି। ଆମେ ପରା ନିଜ ଗୋଡରେ ନିଜେ ଠିଆ ହେଇଛୁ, ରୋଜଗାର କରୁଛୁ। ଭୁଲିଯାଅ, ଭୁଲିଯାଅ ସବୁ ଦୁଃଖ, ଏଣିକି ସୁଖ କଥା ଚିନ୍ତା କରିବା।
ମତେ କିନ୍ତୁ ଭାରି ଭୟ ଲାଗୁଛି ଆଲୋ, ସମୟ ଆମ ସୁଖକୁ ଛଡେଇ ନବନି ତ?
ମୁଁ କେତେ ତମକୁ ଛାଡ଼ିବିନି। ଏ ଦେହଟା ବରଫ ପାଲଟିଯିବା ପର୍ଯ୍ୟନ୍ତ ମୁଁ ତମ ହାତକୁ ଧରିଥିବି। ଆଉ ଆମ ଯୋଡ଼ି ଦେଖି ଏ ଦୁନିଆ କହିବ, ସାଥୀ ହବ ତ ଏମିତି।